ସଦାସର୍ବଦା ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ଆସୁଥିବା ଜଣେ ଦରଦୀ ହୃଦୟର ମଣିଷ ହେଉଛନ୍ତି ରାଧାକାନ୍ତ ତ୍ରିପାଠୀ। ସେ କେବଳ ଯେ ଉଚ୍ଚତମ ନ୍ୟାୟାଳୟରେ ଜଣେ ଆଇନଜୀବୀ ତାହା ନୁହେଁ, ସେ ଏକାଧାରରେ ଜଣେ ସମାଜସେବୀ। ସମାଜରେ ଅବହେଳିତ, ନିଷ୍ପେଷିତ ଲୋକମାନଙ୍କର ଅଧିକାର ପାଇଁ ବହୁବାର ପ୍ରଶାସନ ସହିତ ଲଢ଼ି ପ୍ରଶାସନଠାରୁ ଲୋକମାନଙ୍କୁ ହକ୍ ପାଇବାରେ ସହଯୋଗ କରିଛନ୍ତି। ସେ ବର୍ତ୍ତମାନ ଦିବ୍ୟାଙ୍ଗମାନଙ୍କ ପାଇଁ ଲଢ଼ାଇ କରିବା ଆରମ୍ଭ କରିଛନ୍ତି ଏହି ଦରଦୀ ହୃଦୟର ମଣିଷ ଜଣକ। ଏହି ପରିପ୍ରେକ୍ଷୀରେ ବାସୁଦେବପୁର ପୌରପାଳିକାରେ ଥିବା 30 ଜଣ ଦିବ୍ୟାଙ୍ଗ ଓ ମାନସିକ ବିକାରଗ୍ରସ୍ତ ଲୋକମାନଙ୍କୁ ମାସ୍କ, ସାନିଟାଇଜର ଓ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ସେ ପ୍ରଥମେ ଦିବ୍ୟାଙ୍ଗମାନଙ୍କୁ ବନ୍ଦାପନା କରିବା ସହିତ ମାସ୍କ ପିନ୍ଧାଇଥିଲେ ଓ ସେମାନଙ୍କୁ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏହି ବଣ୍ଟନ କାର୍ଯ୍ୟରେ ତାଙ୍କୁ ଯୁବ ଆଇନଜୀବୀ ନିରୋଦ ଦାସ ଓ ଅନ୍ୟମାନେ ସହଯୋଗ କରିଥିଲେ। ଏହିପରି କାମ କରି ତାଙ୍କୁ ବହୁତ ଖୁସି ଲାଗିଥାଏ ବୋଲି ଆଇନଜୀବୀ ରାଧାକାନ୍ତ ତ୍ରିପାଠୀ କହିଥିଲେ। ଆଗାମୀ ଦିନରେ ଦିବ୍ୟାଙ୍ଗମାନଙ୍କ ହକ୍ ପାଇଁ ଲଢ଼ାଇ ଜାରି ରଖିବେ ବୋଲି କହିଛନ୍ତି ସେ।
ଆମେ ଯେଉଁ ବିକଳାଙ୍ଗମାନଙ୍କୁ ଆଜିକାଲି ଦିବ୍ୟାଙ୍ଗ ବୋଲି କହୁଛୁ, ପ୍ରକୃତରେ ଆପଣମାନଙ୍କ ଭିତରେ ଯେଉଁ ଅଛି ତାକୁ ହେଇଛନ୍ତି।
ଭାଇ ଦଉନ ତ ସାର୍ଟିଫିକେଟ, ସାର୍ଟିଫିକେଟ।
ଦିବ୍ୟାଙ୍ଗମାନେ ରହିଲେ ସେମାନଙ୍କର କିଛି ବିକାଶ ହେବ। ସରକାର ତାଙ୍କ ସ୍ତରରେ ବହୁତ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟାକି ଆପଣମାନଙ୍କ ପାଖରେ ପହଞ୍ଚି।